ସଂସାରର ସମସ୍ତ ମନୁଷ୍ୟ ନିଜ ନିଜର ଭାବନାକୁ ପ୍ରକାଶ କରିବା ପାଇଁ କେତେ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିଥାନ୍ତି, ତାହାକୁ ଆମେ ବାଣୀ ବୋଲି କହିଥାଉ। ଆମ ଏଇ ସଂସାରରେ ଯେଉଁମାନଙ୍କର ବାଣୀ ସୁନ୍ଦର, ସେଇମାନଙ୍କର କାହାଣୀ ମଧ୍ୟ ସୁନ୍ଦର। ତେଣୁ ଆମ ସମସ୍ତଙ୍କର ବାଣୀ ସୁନ୍ଦର ହେବା ନିହାତି ଦରକାର। କୋଇଲି ଏବଂ କୁଆ ଦୁଇ ଜଣ ଏକା ପ୍ରକାର ଦେଖାଯାଆନ୍ତି, କିନ୍ତୁ ଦୁଇ ଜଣଙ୍କର ଶବ୍ଦ ହେଉଛି ଅଲଗା ଅଲଗା। କୋଇଲି କଣ୍ଠରେ ଲୋକମାନେ କଣ୍ଠ ମିଶାଇ ଗାଉଥିବା ବେଳେ କୁଆ କଣ୍ଠରେ ସମସ୍ତେ ଟେକା ପଥର ମାରିଥାନ୍ତି। କାହିଁକି ନା କୋଇଲିର କଣ୍ଠ ଭାରି ସୁନ୍ଦର ଏବଂ କୁଆର କଣ୍ଠ ହେଉଛି କର୍କଶ। ତେଣୁ କଥାରେ ଅଛି, କୋକିଳାନାଂ ସ୍ୱର ରୂପଂ ନାରୀ ରୂପଂ ପତିବ୍ରତା ବିଦ୍ୟା ରୂପଂ କୁରୂପାଣାଂ କ୍ଷମା ରୂପଂ ତପସ୍ୱିନାଂ। କୋଇଲିର ଭଲ ଗୁଣ କହିଲେ କେବଳ ତାର କଣ୍ଠସ୍ୱରକୁ ବୁଝାଇଥାଏ ଏବଂ ସ୍ତ୍ରୀମାନଙ୍କର ଭଲ ଗୁଣ କହିଲେ ସେମାନଙ୍କର ପତିବ୍ରତାକୁ ବୁଝାଇଥାଏ ଓ ସାଧୁ ସନ୍ତମାନଙ୍କର ଭଲ ଗୁଣ କହିଲେ ସେମାନଙ୍କର କ୍ଷମାବାନ ଗୁଣକୁ ବୁଝାଇଥାଏ। ଆଉ ମନୁଷ୍ୟର ଭଲ ଗୁଣ କହିଲେ ତାର ଗୁଣବାନ ପଣିଆକୁ ବୁଝାଇଥାଏ। ତେଣୁ ଏଇ ମନୁଷ୍ୟ ଆଜି ତଲୱାରର ଧାରକୁ ବି ସହିପାରେ, ବନ୍ଧୁକର ଗୋଲି ମାରକୁ ବି ସହିପାରେ, କିନ୍ତୁ ବୋଲି ମାରକୁ ସହିପାରନ୍ତି ନାହିଁ। ଦେଖନ୍ତୁ ଏଇଟା। ତେଣୁ ଜୀବନରେ କାହାରିକୁ କେବେ କମେଣ୍ଟ ବା ବୋଲି ପାସ୍ କରିବେ ନାହିଁ। ଯଦି ସୁନ୍ଦର ବକ୍ତା ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଭଲ ଶ୍ରୋତାଟିଏ ହେବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣ ଭଲ ଶ୍ରୋତା ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆପଣ ସୁନ୍ଦର ବକ୍ତା ହୋଇପାରିବେ ନାହିଁ। ଆଉ ଶ୍ରୋତା ବିନା ବକ୍ତାର ହିଁ କିଛି ମୂଲ୍ୟ ନଥାଏ।